ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ସଦେଇପାଲି ଗାଁରେ। ସଦେଇପାଲି ଏବେ ଏଇ ବଲାଙ୍ଗୀର ପାଖେ, ବଲାଙ୍ଗୀର ମୁର୍ସାଥି ଅଛି ସଦେଇପାଲି। ସଦେଇପାଲି ଗାଁରେ ପହଞ୍ଚିଛୁ, ଗୋଟେ କୀର୍ତ୍ତନୀୟ ମଣ୍ଡଳୀରେ ପହଞ୍ଚିଛୁ। ଶ୍ରୀରାମ ମନ୍ଦିର ସାମ୍ନାରେ ଯେନ୍ କୀର୍ତ୍ତନ ହେଉଛେ, ପହରି ମଣ୍ଡପ ଅଛେ, ସେନେ ଗଲା କାଲି ଦିନ ସାରା 11ଟା ଦଳଙ୍କୁ ନେଇକିରି, କୀର୍ତ୍ତନ ଦଳଙ୍କୁ ନେଇକିରି ଇନେ ଅଷ୍ଟପ୍ରହରୀ ନାମଯଜ୍ଞ ହେଇଥିଲା। ଆଉ ଆପଣମାନେ ବିଶ୍ୱାସ କରି ନାଇଁ ପାରନ୍, ଏତେ ଚମତ୍କାର ଭାବରେ ଏଇନା ପ୍ରଦର୍ଶନ ହେଇଥିଲା ଯେ ହଜାର ହଜାର ଭକ୍ତଙ୍କର ସମାଗମ ହେଇଥିଲା। ଆଉ ବହୁତ ମାନେ ଭକ୍ତି ରସରେ ସମସ୍ତେ ବିମୋହିତ ହେଇଯାଇଥିଲେ। ଆଜି ସକାଳୁ ତାର ପୂର୍ଣ୍ଣାହୁତି ପଡ଼ିଛେ। ଆଉ ଏବେ ବର୍ତ୍ତମାନ ଗୋଟେ ବୈଠକୀ କାର୍ଯ୍ୟକ୍ରମ ଅଛେ କୀର୍ତ୍ତନ ମଣ୍ଡଳୀର। ଦୁଇଟା କୀର୍ତ୍ତନ ମଣ୍ଡଳୀ ବୈଠକୀ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏ କାର୍ଯ୍ୟକ୍ରମ କାଣା ରହିଥିଲା, କାଁ ହେଲେ ଯେ ଆରମ୍ଭ ହେଇଥିଲା ଆଉ କେତେ ଦୂର ସଫଳ ହେଇଛେ, ଇ ସମ୍ପର୍କରେ ଆସୁନ୍ ପଚରାମା ଇ ଆୟୋଜକ କମିଟିର ଜଣେ ବରିଷ୍ଠ ପୁରୁଷ ଶ୍ରୀକର ମିଶ୍ରଙ୍କୁ। ଡକ୍ଟର ଶ୍ରୀକର ମିଶ୍ର ଆମର ପାଖେ ଅଛନ୍, ତାଙ୍କୁ ପଚରାମା ଆସୁନ୍। ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋର ନାଁ ଶ୍ରୀକର ମିଶ୍ର। ମୁଁ ଗୋଟେ ପ୍ରଭୁଙ୍କର ଗୋଟେ ଭକ୍ତ, ସଦେଇପାଲି ଗାଁର। ଆମର ଇନେ ମା ମାନେ ଶତାଧିକ ମହିଳା ବର୍ଷ ସାରା ଚତୁର୍ଦ୍ଦଶୀ ଜାଗରଣ କରିକିରି ପୂଜା କରୁଥିଲେ। ସେଇଟା ଯେତେବେଳେ ସମାପନ କଲେ, ଆମର ତାଙ୍କର ପୁଅ ଝିଅ ବା ତାଙ୍କର ନାତି ନାତୁଣୀ, ସେଇ ମା ମାନଙ୍କର, ସେମାନେ ଚିନ୍ତା କଲେ ଯେ ଗୋଟେ ଆମେ ପ୍ରହରୀ କର୍ମା ଏବଂ ପ୍ରହରୀରେ ଆମେ ଡାକଲୁ। 14 ତାରିଖ ଆମର ଚତୁର୍ଦ୍ଦଶୀ ଥିଲା, 15 ତାରିଖ ପୂର୍ଣ୍ଣମୀ ଥିଲା, ଏସବୁ କାର୍ଯ୍ୟକ୍ରମ ଚାଲିছে। 16 ତାରିଖ କଳଯାତ୍ରା କଲୁ। 17 ତାରିଖରେ 11ଟା ଆମେ ପ୍ରହରୀ ଦଳ ଡାକିଥିଲୁ। ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ସବୁ ଦଳମାନେ ଆସିଥିଲେ। ଏଇନା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରିପାରିଛନ୍। ଏଇଟା ଆମର ଲାଗି ବହୁତ ବଡ଼ ଜିନିଷଟେ। ଆଉ ସଂକୀର୍ତ୍ତନଟା ଅନ୍ୟମାନଙ୍କର ଲାଗି ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରେ, ଆମେ ମନା ନାଇଁ କରବାର, କିନ୍ତୁ ଯଦି ଭକ୍ତିଭାବ ଜାଗ୍ରତ କରିପାରିଲେ ତେବେ ଯାଇକିରି କୀର୍ତ୍ତନର ମର୍ଯ୍ୟାଦାଟା ରହିଲା। ଆର୍ ଯେନ୍ ଚୈତନ୍ୟ ମହାପ୍ରଭୁ ଯେନ୍ କଳି ଯୁଗରେ ଏକା ଖାଲି ନାମ ନିଅ ନାମ ନିଅ କହୁଥିଲେ, ସେଇଟା ନାମ ନେଇକିରି ଆମେ ଜୀବନଟା ସାର୍ଥକ କରବାର୍ ଲାଗି ଏ ଉଦ୍ୟୋଗଟା ଆମେ କରିଛୁ।
ଏବେ ଯେନ୍ କାର୍ଯ୍ୟକ୍ରମ ଅଛି ଆଜ୍ଞା, ପୂର୍ଣ୍ଣାହୁତି ପରେ ଏଇଟା କାଁ କାର୍ଯ୍ୟକ୍ରମ ଆଉ କେତେ ସମୟ ଧରିକି ହେବା?
ଏଇଟା ବର୍ତ୍ତମାନ 1 ବଜେ ତକ ହେବା, 10ରୁ 1 ବୈଠକୀ କୀର୍ତ୍ତନ ହେବା। ଏନେ ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ସବୁ ଦୁଇଟା ଦଳ ମଧ୍ୟରେ ହେବା। ଗୋଟେ ହେଉଛି ଆମର ଖରମୁଣ୍ଡା ବିଜେପୁର ପାଖରେ ଅଛି, ବହୁତ ସୁନ୍ଦର। ସେନେ ଯେ ଗାୟିକା ତାଙ୍କ ନାଁ ହେଉଛି ସବ୍ୟାରାଣୀ ତ୍ରିପାଠୀ ଏବଂ ସେ ବାକି ପାଳିଆମାନେ ସବୁଯାକ ପ୍ରାୟ ପୁରୁଷମାନେ। ଆଉ ଗୋଟେ ଦଳ ଯେନ୍ଟା ଅଛି ଆମର ମାଧପୁରୀ ଆଶ୍ରମ ଅଛି ଆମର ଲହଣ୍ଡାରେ ଗୋଟେ ଆଶ୍ରମ, ସେ ଆଶ୍ରମର ମାତାଜୀ ସେ ଏକା ଆମର ରଞ୍ଜିତା ସାହୁ, ସେ ଗାୟିକା, ବାକିମାନେ ସମସ୍ତେ ପାଳିଆ। ଏଇ ହିସାବରେ ଦୁଇଟା ଦଳ ଭିତରେ ଆମର ଏକଦମ ମାନେ ବନ୍ଧୁତାପୂର୍ଣ୍ଣ ବୈଠକୀ କୀର୍ତ୍ତନ ହେବା।
ଆଉ ଜଣେ ମା ଅଛନ୍ ଆମର ପାଖେ। ମା କାଣା କହୁଛନ୍, କେତେ ଦୂର ଭକ୍ତି ରସ ଦେଇପାରିଛି ଏଇ କୀର୍ତ୍ତନଟା, ଏଇ କାର୍ଯ୍ୟକ୍ରମଟା, ଆସୁନ୍ ତାଙ୍କନୁ ପଚରାମା। ମା, ଆପଣଙ୍କ ପରିଚୟ ଦେବେ?
ନା, ସୁଲୋଚନା ମିଶ୍ର। ଆଉ ମୁଇଁ ଆମର ଜାଗରଣ ବହୁତ ଦିନ 81 ମସିହାରୁ ଚାଲିଛେ। କେବେ ପାଞ୍ଚଟା ପାଞ୍ଚ ଗ୍ରୁପ୍ ସରିଲା, ତାପରେ ଫେର୍ ତିନି ଗ୍ରୁପ୍, ଏନ୍ତା ଗ୍ରୁପ୍ ବାଇ ଗ୍ରୁପ୍ ଚାଲିଛେ। ଏଥର ଏଇଟା ଶେଷ ହେଲା, ଚତୁର୍ଦ୍ଦଶୀ ଜାଗରଣ ଉଦ୍ୟାପନ ହେଲା। ତାପରେ ଏବେ ଫେର୍ ପୂର୍ଣ୍ଣମୀ ଆରମ୍ଭ ହେବା ଜାଗରଣ। ଆଉ ତା ଫେଜ୍ କେ ଫେଜ୍ ଚାଲିଛେ। ଏନ୍ତାରେ ତ ଯଜନ ଯାଜନ ଚାଲିଛେ ଯେ ସେଥିର୍ ଭିତରେ କିଛି ବି ଟିକେ ପ୍ରଭୁଙ୍କର ଆଶୀର୍ବାଦ ମିଳିଲେ ସେଟା ତ ଅଦେଖା ଶକ୍ତି ଆଏ, କିଏ ଦେଖି ନାଇଁ ପାରନ୍। ସେଟା ଯିଏ କରିଛି ସେ ଏକା ଜାଣିପାରବା।
ଭଗବାନଙ୍କର ଆଶୀର୍ବାଦ ଟିକେ ପାଇବାର୍ ଲାଗି, ଭକ୍ତି ରସରେ ବୁଡ଼ି ରହବାର୍ ଲାଗି ଅପୂର୍ବ ଆୟୋଜନ ସଦେଇପାଲିରେ ଦେଖବାର୍ ଲାଗି ମିଳିଛେ। ଇ ଯେନ୍ ବୈଠକୀ କାର୍ଯ୍ୟକ୍ରମ ହେଉଛେ, ଆଜି ଯେନ୍ ଚାଲବା ଏଛେନ୍ ଆଉ ଜଷ୍ଟ 5-10 ମିନିଟ୍ ଭିତରେ, ସେନେ ଦୁଇଟା ଦଳ ଉପସ୍ଥିତ ଅଛନ୍। ଗୋଟେ ଦଳ ହଉଛେ ଲହଣ୍ଡା ମାଧପୁରୀ ଆଶ୍ରମ ର ଦଳଟେ, ସେନେ ମୁଖ୍ୟ ହଉଛନ୍ ମାତା ରଞ୍ଜିତା ସାହୁ, ସେ ଇନେ ଉପସ୍ଥିତ ଅଛନ୍। ଆଉ ଆର ଟିମ୍ଟା ହଉଛେ, ଦୁଇଟା ଟିମ୍ ଭିତରେ ହେବା ବୈଠକୀ କାର୍ଯ୍ୟକ୍ରମ। ଆର ଟିମ୍ଟା ହଉଛେ ଖରମୁଣ୍ଡା ବିଜେପୁରର, ଗାୟିକା ହଉଛନ୍ ସଭ୍ୟାରାଣୀ ତ୍ରିପାଠୀ।
ଯେନ୍ତା କହୁଥିଲେ ଡକ୍ଟର ଶ୍ରୀକର ମିଶ୍ର, ଇନେ ଯେ ଗାୟିକା ଅଛନ୍ ସେମାନେ ମହିଳା, କିନ୍ତୁ ପାଲିଆ ଯେନ୍ମାନେ ଧରବେ ସେମାନେ ପୁରୁଷ। ବହୁତ ଚମତ୍କାର ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାହେଇଛେ। ଆସୁନ୍ ଆମେ ସେ ଯେନ୍ ଗାୟିକା ମାନେ ଅଛନ୍ ଦୁଇଟା ବୈଠକୀର, ସେମାନଙ୍କର ସାଙ୍ଗେ ଟିକେ କଥା ହେମା। କେନୁ ଆସିଛନ୍, କାଣା ପ୍ରେଜେଣ୍ଟ କରବେ, କାଣା ଦେବେ ଦର୍ଶକମାନଙ୍କୁ, ସେ ସମ୍ପର୍କରେ ଆମେ ପଚାରିକିରି ବୁଝମା। ଆସୁନ୍।
ମୋର୍ ନାଁ ହଉଛି ସବ୍ୟାରାଣୀ ତ୍ରିପାଠୀ, ଗ୍ରାମ ଖରମୁଣ୍ଡା, ଶ୍ରୀକୃଷ୍ଣ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀର ଗାୟିକା।
କାଣା କାଣା କାର୍ଯ୍ୟକ୍ରମ ରଖିଛନ୍ ଏଇ ବୈଠକୀରେ?
ହଁ, ଆମେ କାଲି ଦ୍ୱିପହର ଠାନୁ ଇନକେ ଆସିଲୁନ, ଆଉ ରାତିରେ ଆମର ମଣ୍ଡଳୀ ପ୍ରୋଗ୍ରାମ ଦେଇ ସାରିକରି ଆମେ ରାତିରେ ରେଷ୍ଟ କରି କରି ଆମର ଗଧା ପଧା ପୂଜା ପାଠ ସବୁ ସାରିକରି ଇହାଦେ ଆମେ ଏଇଟା ବୈଠକୀ କାର୍ଯ୍ୟକ୍ରମକେ ଆଗେଇ ନେବାର୍ ଲାଗି ବସିଛୁଁ।
ବୈଠକୀରେ କାଣା କାଣା ସବୁ କାର୍ଯ୍ୟକ୍ରମ ହେଇସି?
କିଛି ନାଇଁ, ଆମର ପ୍ରୋଗ୍ରାମ ହଉଛି ଶ୍ରୀ ଚୈତନ୍ୟଙ୍କୁ ଆଧାରିତ କରି କରି ଆମେ ଯେତିକି ଆମର ଗୀତ ଅଛି ଭକ୍ତି ପ୍ରେମରେ ଆମେ କୀର୍ତ୍ତନ କରସୁଁ।
ହଁ, ମୋ ନାଁ ରଞ୍ଜିତା ସାହୁ। ମୁଇଁ ଲହଣ୍ଡା ମାଧପୁରୀ ଆଶ୍ରମରୁ ଆସିଛେ କୀର୍ତ୍ତନ କରବାର୍ ଲାଗି। ସଦେଇପାଲିର ଏମାନେ ସମସ୍ତେ ଡାକି ଯାଇଥିଲେ, ନିମନ୍ତ୍ରଣ ଦେଇଥିଲେ ନାମ ଲାଗି, ଆଉ ସେଥିର୍ଲାଗି ଆମେ ଆସିଛୁ। ଆଉ କାଲି ରାତି ଆମେ ପହଞ୍ଚିଲୁ। ଆମର ପିରିୟଡ଼ ଥିଲା 11ରୁ 1। ଆମେ ନାମ ଧରି ମାନେ ପ୍ରହର ନେଲୁ, ତାପରେ ଆମକୁ ରେଷ୍ଟ ଦିଆଗଲା। ତାପରେ ସକାଳୁ ଆମକୁ ସବୁ ଇଏ ବ୍ୟବସ୍ଥା କରିକି 10ରୁ ଆମକୁ 12 ବଜେ ତକ୍ ମାନେ ମହାପ୍ରଭୁଙ୍କର ବୈଠକୀ, ଯେନ୍ଟାକି ଭଗବାନଙ୍କର ଚର୍ଚ୍ଚା ତାର ମାନେ ହେବା, ଯେନ୍ଟାକି ଭଗବାନ ଲୀଳା କରିଛନ୍, ଯେନ୍ ଲୀଳାକି ଆମକୁ ଇନୁ ଏଛିନି ମାନେ ଗାଇବାର ଅଛି। ଗୌରାଙ୍ଗ ମହାପ୍ରଭୁ ଯେନ୍ ଲୀଳା କରିଥିଲେ ଆମେ ସେ ଲୀଳା କର୍ମୁ। ଆଉ ସେଇଟା ହେଉଛି ରାଧାକୃଷ୍ଣଙ୍କର ଗୀତ, ଗୌରାଙ୍ଗ ମହାପ୍ରଭୁଙ୍କର ଚରିତ୍ର, ଯେନ୍ଟା ଆମେ ଦୁଇ ଭଉଣୀ ଜାନୁଛୁ ସେଇଟା ଇନୁ ପ୍ରକାଶ କର୍ମୁ। ଯେ ଯେନ୍ଟା ଜାଣିଛୁ ସେଇଟା କର୍ମୁ।
ଏତେ ବଡ଼ ଗୋଟେ ଆୟୋଜନ, ଗଲା ଦିନ ସାରା ଅଷ୍ଟପ୍ରହରୀ ନାମଯଜ୍ଞରେ ପଶ୍ଚିମ ଓଡ଼ିଶାର ବଳିଷ୍ଠ କୀର୍ତ୍ତନ୍ୟ ଦଳ ସବୁ ଇନେ ଯୋଗଦାନ କରିଥିଲେ। ଆଉ ଆଜି ବର୍ତ୍ତମାନ ଏଇଟା ବୈଠକୀ କାର୍ଯ୍ୟକ୍ରମ ଆରମ୍ଭ ହେବାର ଅଛି ସଦେଇପାଲିନେ। ତ ଇ ଯେନ୍ କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମ ଚାଲିଛେ, ଇ କାର୍ଯ୍ୟକ୍ରମର ଆୟୋଜକ ଦାୟିତ୍ୱରେ ଯାଇଥିଲେ ସେ ଏଛିନ୍ ଆମର ସାଙ୍ଗେ ଅଛନ୍। ତାଙ୍କୁ ଆସୁନ୍ ପଚାରିକିରି ବୁଝମା ଇ ଆୟୋଜନ କାଇଁଥିଲାଗି କରିଥିଲେ ଆଉ କେତେ ଦୂର ସଫଳତା ପାଇଛନ୍। ଆସୁନ୍ ପଚାରିକିରି ବୁଝମା। ଆପଣ ପରିଚୟ ଦେବେ ଆଜ୍ଞା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଡକ୍ଟର ନାରାୟଣ ପ୍ରସାଦ ମିଶ୍ର, ସଦାଇପାଲି, ବଲାଙ୍ଗୀର।
ଇ କାର୍ଯ୍ୟକ୍ରମ ଯେନ୍ କାଲି ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କରିଥିଲେ, ଇତାର ଉଦ୍ଦେଶ୍ୟ କାଣା ଆଉ କେତେ ଦୂର ସଫଳତା ପାଇଛନ୍?
ଇ ପ୍ରହରୀ କରବାର ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ ଯେ ଆମର ବିଶ୍ୱ ଶାନ୍ତିର ମାନେ ଏଇଟା ଗୋଟେ ପ୍ରତୀକ। ବିଶ୍ୱ ଶାନ୍ତି ଲାଗି ଭଗବାନଙ୍କ ପ୍ରାର୍ଥନା ଏବଂ ଆମର ଅଳି ଅର୍ଦ୍ଦଳି ଯେ ପ୍ରଭୁ ତାଙ୍କର ଛତ୍ର ଛାୟା ତଳେ ଆମକୁ ରଖିକି ରଖୁନ୍। ଦ୍ୱିତୀୟରେ ଆପଣ କହିଲେ ଆମେ କେତେ ସଫଳତା ପାଇଲା, ଆମର କଳ୍ପନାର ବାହାରର ସଫଳତା ଆମକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେମି। ଏତେ ଦର୍ଶକ ଆସିବେ ବୋଲି ଆମର ଆଶା ହିଁ ବାହାରେ ଥିଲା। ଏତେ କୀର୍ତ୍ତନ ପ୍ରେମୀ ଆସିଥିଲେ ଯେନ୍ଟାକି ସଦାଇପାଲି ଇତିହାସରେ ବୋଧେ ଅଷ୍ଟପ୍ରହରୀରେ ଏତିକି ଦର୍ଶକ କେବେ ନାଇଁ ଆସିଥାଇ, ଯାହା ଲୋକ କହିଲେ।
ଦର୍ଶକ ବନ୍ଧୁ, ଶୁଣିଲେ ତ କେତେ ଉତ୍ସତ ଲାଗୁଛେ ତାହାକୁ। ବାସ୍ତବରେ ହରିଣ ନାମରେ ଯେନ୍ ମାଧୁର୍ଯ୍ୟ ଅଛେ ସେଟା କାହିଁ ନାଇଁ ମିଲେ। ନିଜେ ଡକ୍ଟର ନାରାୟଣ ମିଶ୍ର ଏନେ କର୍ତ୍ତା ହେଇକିରି ବସିଥିଲେ, ତାଙ୍କର ସାଙ୍ଗେ ତାଙ୍କର ଧର୍ମପତ୍ନୀ ବି ଅଛନ୍। ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥା ହେମା, ତାଙ୍କୁ କେନ୍ତା ଲାଗିছে ଏଇ କାର୍ଯ୍ୟକ୍ରମ। ଆପଣ ପରିଚୟ ଦେବେ ମ୍ୟାଡ଼ାମ।
ମୁଇଁ ତୃପ୍ତିମୟୀ ମିଶ୍ର। ଆମେ ଏନେ ଅଷ୍ଟପ୍ରହରୀ ନାମଯଜ୍ଞରେ କର୍ତ୍ତା ହେଇକିରି ବସବାରଟା ମୁଇଁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କର କୃପା ବୋଲି ଭାବୁଛେ। ଆଉ ଅତି ଗଦଗଦ ଲାଗିଯାଉଛେ, ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛେ ହୃଦୟଟା। ସଫଳତା କାଣା କେନ୍ତା ସେଟା ସବୁ ମୁଇଁ ନି କହିପାରେ, ସବୁ ମୁଇଁ ପ୍ରଭୁଙ୍କର ହାତେ ଟେକି ଦେଇଛେ। ଭଗବାନଙ୍କର ଆଶୀର୍ବାଦ ନେଇଥିଲେ ଏନ୍ତା କାମ ନି କରି ହୁଏ, ସବୁ ଭଗବାନଙ୍କର କୃପା ବୋଲି ମୁଇଁ ଭାବୁଛେ।
ଦର୍ଶକ ବନ୍ଧୁ, କୁହାଯାଏସି ସେ ଜଗତ ସ୍ରଷ୍ଟାଙ୍କର ଇଚ୍ଛା ନାଇଁ ହେଲେ ଜଗତରେ ପତରଟେ ନାଇଁ ହଲେ। ଆଉ ସେ କର୍ତ୍ତା ଭାବରେ ବସିଥିବାର ପତି ପତ୍ନୀ ଦୁହେଁ କହୁଛନ୍ ଯେ ଏଇଟା ଭଗବାନଙ୍କର ଇଚ୍ଛାରୁ ହିଁ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇପାରିଛେ, ଏତେ ଦର୍ଶକ ଭକ୍ତି ରସରେ ବୁଡ଼ି ପାରିଛନ୍। ବାସ୍ତବରେ ଏଇଟା ଗୋଟେ ଅପୂର୍ବ ମହାର୍ଘ୍ୟ ମୁହୂର୍ତ୍ତ ଆଏ। ଆସୁନ୍ ଆମେ ଫେନ୍ ବୈଠକୀ ଉପଭୋଗ କର୍ମା, କେନ୍ତା ଚାଲିଛେ ବୈଠକୀ।
କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ, ଖାସ୍ ଖବର। ଖୁବ୍ ଚମତ୍କାର କୀର୍ତ୍ତନ, ବିମୋହିତ କରିଦେଲା ଭଳିଆ କୀର୍ତ୍ତନ। ଆମେ ସଦେଇପାଲିକେ ଆସିଥିଲୁ, ଆପଣମାନଙ୍କୁ ଦେଖାଉଥିଲୁ ସଦେଇପାଲିରେ ଚାଲିଥିବାର ବୈଠକୀ କୀର୍ତ୍ତନ। କ୍ୟାମେରା ପର୍ସନ ଧନମତ ପାଣିଗ୍ରାହୀଙ୍କର ସାଙ୍ଗେ ଆନନ୍ଦ ସାହୁ, କୋଶଳ ପ୍ରବାହ।